ମହିଳାମାନଙ୍କୁ ପାସପୋର୍ଟ ପାଇଁ ସ୍ୱାମୀଙ୍କ ଅନୁମତି କିମ୍ବା ଦସ୍ତଖତ ଆବଶ୍ୟକ ନାହିଁ। ମାଡ୍ରାସ ଉଚ୍ଚ ନ୍ୟାୟାଳୟ ଏକ ଐତିହାସିକ ରାୟରେ କହିଛନ୍ତି, ନିଷ୍ପତ୍ତି ମହିଳାମାନଙ୍କ ସ୍ୱାଧୀନତା ଏବଂ ସମାନତାକୁ ଆହୁରି ସୁଦୃଢ଼ କରିଛି। ନ୍ୟାୟମୂର୍ତ୍ତି ଜଷ୍ଟିସ୍ ଏନ୍ ଆନନ୍ଦ ଭେଙ୍କଟେଶ କହିଛନ୍ତି, ବିବାହ ପରେ ମହିଳାମାନେ ବ୍ୟକ୍ତିଗତ ପରିଚୟ ହରାନ୍ତି ନାହିଁ। ସ୍ୱାମୀଙ୍କ ଅନୁମତି ବିନା ପାସପୋର୍ଟ ପାଇଁ ଆବେଦନ କରିପାରିବେ। ଏହି ମାମଲାରେ ରେବତୀ ନାମକ ଜଣେ ମହିଳା ଚେନ୍ନାଇର ଆଞ୍ଚଳିକ ପାସପୋର୍ଟ ଅଫିସ ବିରୋଧରେ ଆବେଦନ କରିଥିଲେ। 2023ରେ ବିବାହ ପରେ ତାଙ୍କ ସ୍ୱାମୀଙ୍କ ସହ ବିବାଦ ହେବାରୁ ବିବାହ ବିଚ୍ଛେଦ ମାମଲା ଚାଲିଥିଲା। ଏପ୍ରିଲ 2025ରେ ପାସପୋର୍ଟ ପାଇଁ ଆବେଦନ କରିଥିବା ରେବତୀଙ୍କୁ ଆରପିଓ ସ୍ୱାମୀଙ୍କ ଦସ୍ତଖତ ପାଇଁ ଫର୍ମ ଦାଖଲ କରିବାକୁ କହିଥିଲା। ଏହାକୁ ପୁରୁଷ ଆଧିପତ୍ୟ ମନୋଭାବ ବୋଲି ନ୍ୟାୟାଳୟ ସମାଲୋଚନା କରିଛନ୍ତି। ନ୍ୟାୟାଳୟ ଆରପିଓକୁ 4 ସପ୍ତାହ ଭିତରେ ରେବତୀଙ୍କ ପାସପୋର୍ଟ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।